ଆଚାର୍ଯ୍ୟ ଚାଣକ୍ୟଙ୍କୁ ସବୁଠାରୁ ବୁଦ୍ଧିମାନ କୁହାଯାଇଥାଏ। ଆଉ ଚାଣକ୍ୟ କିଛି ଏମିତି ନୀତି ବର୍ଣ୍ଣନା କରିଛନ୍ତି ଯାହା ଲୋକମାନଙ୍କୁ ଫାଇଦା ହେବ। ଆଜି ଆମେ ଆପଣଙ୍କୁ ଚାଣକ୍ୟଙ୍କ ସେହି କଥା ବିଷୟରେ ବତାଇବୁ। ଚାଣକ୍ୟଙ୍କ ନୀତି ବିଷୟରେ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଣକ୍ୟଙ୍କ ଅନୁସାରେ ଯଦି କୌଣସି ବ୍ୟକ୍ତି ସବୁବେଳେ ଏହି ଚାରୋଟି କଥା ଗୁପ୍ତ ରଖିଥାଏ, ତ ସେହି ବ୍ୟକ୍ତି ଦୁନିଆର ସବୁଠାରୁ ବୁଦ୍ଧିମାନ ବ୍ୟକ୍ତି ହୋଇଥାଏ। ପ୍ରଥମରେ ହେଉଛି ନିଜ ଅପମାନ କଥା। ଚାଣକ୍ୟଙ୍କ ଅନୁସାରେ ଯଦି କୌଣସି ବ୍ୟକ୍ତି ନିଜ ଅପମାନର କଥା କାହାକୁ ବତାଇଥାଏ, ତ ତାହା ସେ ବ୍ୟକ୍ତି ସବୁଠାରୁ ବଡ଼ ଭୁଲ କରିଥାଏ। ଯଦି ଆପଣ ସମାଜରେ ନିଜକୁ ଇଜ୍ଜତ ବନେଇ ରଖିବାକୁ ଚାହାନ୍ତି, ତେବେ କେବେ ବି ନିଜ ଅପମାନ କଥା କାହାକୁ କହିବା ଉଚିତ ନୁହେଁ। ନମ୍ବର 2, ପତ୍ନୀର ଚରିତ୍ର କଥା। ଯଦି ଆପଣଙ୍କ ପତ୍ନୀ ଚରିତ୍ରହୀନ ଅଟେ, ତ ଆପଣଙ୍କୁ କେବେ ବି ଅନ୍ୟ କାହା ଆଗରେ ସ୍ତ୍ରୀର ଖରାପ ବିଷୟରେ କହିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ସମ୍ମାନ ହିଁ କମ୍ ହୋଇଥାଏ। 3 ନମ୍ବର ଆସୁଛି ବ୍ୟାପାର ବିଷୟରେ। ଆଚାର୍ଯ୍ୟଙ୍କ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିକୁ ନିଜର ବ୍ୟାପାର ବିଷୟରେ ସବୁ କଥା ସବୁବେଳେ ଗୁପ୍ତ ରଖିବା ଉଚିତ। ଯଦି ଆପଣ ବ୍ୟାପାରର ଲାଭ କ୍ଷତି ବିଷୟରେ କାହାକୁ କହୁଛନ୍ତି ଅଥବା କାହାକୁ ବତାଉଛନ୍ତି, ତ ସେହି ବ୍ୟକ୍ତିର ଏହା ଲାଭ ଉଠାଇପାରେ ଯଦି ଆପଣଙ୍କ ବେପାରରେ କ୍ଷତି ସହିବାକୁ ପଡ଼ିଥାଏ। ତାପରେ ଆସୁଛି ନିଜ ଜୀବନର ସମସ୍ୟା ବିଷୟରେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ବୁଦ୍ଧିମାନ ବ୍ୟକ୍ତି ସେ ହୋଇଥାଏ ଯିଏକି ନିଜ ସମସ୍ୟା ବିଷୟରେ ଚିନ୍ତା କରି କାନ୍ଦୁଥାଏ। ଯଦି ଆପଣଙ୍କ ସମସ୍ୟା କିଛି ଅଛି, ତାହାର ସମାଧାନ ବାଟ କାଢ଼ିବା ଉଚିତ, ନା କାହାକୁ କହି ଆପଣଙ୍କୁ କିଛି ସାହାଯ୍ୟର ହାତ ବଢ଼ାଇବା ଉଚିତ। ତାହେଲେ ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.